ଗାଇସ୍, ଆଜ ୟୁଜୁଆଲ ସଂକ୍ରାନ୍ତି, ଏବେ ଧବଳେଶ୍ୱର ମନ୍ଦିରରେ ଅଛୁ। ଏଣାରେ ରବି ପ୍ରଧାନ ଲାଜ କରୁଛନ୍ତି। ବର୍ଷା ହେଉଛି ଯେ ଆମର ପୂଜା ସରିଗଲାଣି, କିନ୍ତୁ ବର୍ଷା ହେଉଛି ବୋଲି ଦେଖାଯାଉ ଉପରଟା ବର୍ଷା ହେଉଛି, ଆଉ କ'ଣ କରି କ୍ୟାମେରା ରଖିଦେଲି। ଏଇଟା ଯୋଉ ଏଇ ଫୁଲଟା ଯୋଉ ହେଇଛି, ଏଇଟା ଯୋଉ ପୁରା ନଙ୍ଘା ହେଇଛି, ପୁରା ରେଡ୍ କଲର୍ର ଯୋଉ ଫୁଲଟା। ଆଉ ଏ ଯୋଉ ଭ୍ୟୁଟା ଯୋଉ ଏମିତି ରାସ୍ତାରେ ମାନେ ଗୋଟେ ମସ୍ତ ଲାଗୁଛି, ଗୋଟେ ଚାରିଆଡ଼େ ଗଛ, ଏମିତି ମଝିରେ ଏମିତି ଗୋଟେ ଟ୍ରିପ୍ ଗୋଟେ ମାରିବା। ଅବିକା ଟାଇମ୍ ହେଉଛି 11ଟା ପାଖାପାଖି ହେବନି। ରବି ପ୍ରଧାନ ଆଜିକାଲି ମୋ ପାଖରେ ଅଛନ୍ତି। ଆଉ ଏବେ ବାଇକ୍ରେ ଯାଉଛୁ, ଗୋଟେ ରାଇଡ୍ ହେଉଛି। ଏବେ ଚିକିଲି ବସିଛୁ। ହେଲେ ମାନେ ସାର୍ ଅଫ୍ କ୍ୟାମେରା ଖୁବ୍ ସାରା ଏନ୍ଜୟ କରୁଛୁ, ଆଉ ଅନ୍ କ୍ୟାମେରାରେ ତ ସେ ଯାହା ଦେଖେଇ ହେବନି ଆମେ ଯେମିତି ଏନ୍ଜୟ କରୁଛୁ। ଆଉ ପୁଣି ହେବ ବୋଲେ ସିଂହାସିନୀରେ ଏବେ 3 ଦିନ ଯାତ୍ରା ହେବ। ଏ ରଜ 3 ଦିନ ତାଙ୍କର ବହୁତ ବଡ଼ ପର୍ବ। ହେବ ହେଲେ ଆଜି ସିଂହାସିନୀ ଯାଇପାରିବୁ। ଯଦି ସିଂହାସିନୀ ଯିବୁ ବୋଲେ ଦେଖେଇବି, ଆଉ ଯଦି ନ ଯିବି ବୋଲେ ବି ଦେଖେଇବି। ଆଉ ଏମିତି କିଛି ଅଛି। ଏଇଟା ଗୋଟେ ସିନେମେଟିକ୍ ସଟ୍ ଗୋଟେ ଦେଖେଇ ଦିଅ।
ସିଜନଟା ଭଲ ଅଛି, ଏ ଫୁଲ ଯାହା ଫୁଟିଛି ବଢ଼ିଆ।
Hi guys, this is UB. ଆଜି ରଜ ଉପଲକ୍ଷେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳୁ ଗାଧେଇକିରି ମୋର ରଥ କାମ ଚାଲିଥିଲା ଜଗନ୍ନାଥଙ୍କ ପାଇଁ। ତାପରେ ପରଟା ମିଠା ଆଜି ପୁରା ଜୋରଦାର ପୁରା ହେଇଛି, ଗୋଟେ 5ଟା ପରଟା ଖଣ୍ଡେ ଖାଇଛି। ତାପରେ ଇଏ ଠୁୟମ ଚାଲିଛି, ପ୍ଲସ୍ ସେପଟେ କ୍ଷୀର ରେଡ଼ି ଅଛି, କ୍ଷୀର କଦଳୀ ସବୁ ପଡ଼ିକି ଆଜି ପୁରା ଦମଦାର ପୁରା ଖିଆ ହେବ। ଆଜି ଗର୍ଲସ ମାନେ ଖାଇବା କଥା, ଆମ ବଏଜ୍ ମାନଙ୍କର ପାର୍ଟି ଚାଲିଛି। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବେ ରଜ ସ୍ପେଶାଲ। ଆଉ ଏଇଟା ଦେଖନ୍ତୁ, ଗୋଟେ କିଏ ଗୋଟେ ଏବେ ଓଡ଼ିଆ ଇଏଟା ଆସିଛି, ଡ୍ୟାନ୍ସର ଗୋଟେ ମ୍ୟୁଜିକ୍ ଭିଡ଼ିଓର, ମୋଟାଟା ମସ୍ତ କିନ୍ତୁ ଡ୍ୟାନ୍ସ କରୁଛି। ସିଏ ଯେତିକି ସ୍ପିଡ଼ରେ ଡ୍ୟାନ୍ସ କରୁଛି, ମୁଁ ବି ସେତିକିରେ କରିପାରିବିନି। ମାନେ ଷ୍ଟେପ୍ ଯାହା ଦେଖିବ, ମୋତେ ବଢ଼ିଆ ଲାଗିଲା। ଏତେ ବଡ଼ ମୋଟା ହେଇକି ବଢ଼ିଆ ଆସିଲା ମୋଟାର ଷ୍ଟେପ୍। ମସ୍ତ ଡ୍ୟାନ୍ସ କରୁଛି ପୁରା। ଓ ଓ ହିଲା ଡାଲା। ଆଉ ଏଇଠି ମୋର କ୍ଷୀର ଗ୍ଲାସ୍ ରେଡ଼ି ଅଛି, ତାହିଁରେ କଦଳୀ ଆଡ଼୍ କରି ପିଇବା କଥା। ଆଉ ଗାଇସ୍, ସେତେବେଳୁ ହେଲା କ୍ଷୀର ଗ୍ଲାସ୍ଟା ମାନେ ଏଣ୍ଡ ଆଉ ହେଉନି ତାର, ମାନେ ଏତେ ବେକାରିଆ। ପର୍ସନାଲ୍ ମୋତେ ଯାହାକୁ ଭଲ ଲାଗୁଥିବ ତ ଭଲ ଲାଗୁଥିବ, ପର୍ସନାଲ୍ ମୋତେ ଏତେ ବେକାର ଲାଗେ କ୍ଷୀର ମାନେ। ତ ଆହୁରି ଏତିକି ଅଛି, ଗୋଟେ 5 ମିନିଟ୍ ହେଲା ଧରିକି ବସିଛି, ସେ ସରୁନି। ତ ଅଭିକା ପ୍ଲାନ୍ ଏମିତି ଯେ ସେ ରଥ ପାଇଁ ସେ ଯେଉଁ କାମ ଯାହା ସବୁ ଚାଲିଛି, ସେ ଅଭିଷେକ ବାଡ଼ତିଆ ଭାଇ ଏବେ ଆସିବେ ଗୋଟେ ଫାଇଲ୍ରେ ଧରି, ଫାଇଲ୍ ମାନେ ଏମିତି ଗୋଟେ ଏମିତି ଘୋରି ଘୋରି କରିବାର, ମାନେ ଚିକଣ କରିବାର, ସେଇଟା ଧରି ଆସିଲେ ସେ ଚାଲିବ ସବୁ। ତାଙ୍କେ ତାଙ୍କ ପାର୍ଟ ଯେତିକି ତାଙ୍କୁ ଦିଆହେଇଛି, ତାଙ୍କେ ସେତିକି କରିବେ। ଆଉ ଏମିତି ଦେଖେଇବି, ଏବେ ଦେଖେଇଲେ ଅସୁବିଧା, ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବି ରଥ। କାରଣ ମୁଁ ଭିଡ଼ିଓ ସୁଟ୍ କରିବାରେ ମୁଁ ଭାବୁଥିଲି କେମିତି ମାନେ how to making ରଥ ହୋମ୍, ମାନେ ଘରେ କେମିତି କରିହେବ ରଥ, ଯେ ସୁଟ୍ କରିବାକୁ କେହି ନାହାନ୍ତି, ସେଥିପାଇଁ ଏମିତି। ଆଉ ତଥାପି କିଛି କିଛି କ୍ଲିପ୍ ମୁଁ ଦେଖେଇବି। ଆଉ ମୁଁ ଯେଉଁ କହୁଥିଲି ଅଭିଷେକ ଭାରତୀ ଯେଉଁ ଫାଇଲ୍ ବୋଲି, ସେ ଫାଇଲ୍ ହେଲେ ଏଇଟା। ଏଇଟାରେ ଏମିତି ଘୋରି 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 ମାନେ ଚିକଣ କରିହେବ। ଏଠି ହେଇଯାଉଛି। ଆଉ ରଥ ଦେଖାଉଛି କେତିକି କ'ଣ ହେଲାଣି, ପୁରା ଘରଟା କେମିତି ପଡ଼ିଛି। ଏଇଟା ତା ଉପରେ ଏମିତି ସବୁ ଯାହା ଅଛି। ସବୁ ରଥର ସାମଗ୍ରୀ କମ୍ପ୍ଲିଟ୍ ହେଲେ ଦେଖେଇବି। ଆଉ ଗ୍ୟାସ୍ କମ୍ପ୍ଲିଟ୍ ହେଲେ ଦେଖେଇବି, ଏବେ ଅଧିକା ତ କିଛି ବୁଝା ପଡ଼ିବନି ଆପଣମାନଙ୍କୁ, ସୋ ଜଗିଥାନ୍ତୁ। ଅବିକା ଟାଇମ୍ ହେଲାଣି ଘଣ୍ଟେ। ତ ରଜ ସ୍ପେଶାଲ କିଛି ସ୍ପେଶାଲ ହେଇଛି।
ଭାତ, ଡାଲି, ଭଜା, ଚିପ୍ସ, ଆମ୍ବ ଏମିତି ଆଉ ଖାଇକି ଏନ୍ଜୟ କରୁଛି। ଆଉ ବହୁତ ସାରା ବ୍ଲଗ୍ ହେଇଛି ଆଜି, ସବୁ ଯାହା ଯାହା କରୁଛୁ ରଜରେ ତାହା ଆସିବ ଭିଡ଼ିଓ। ଗାଇସ୍, ଆଜି ଏବେ ଅଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ। ଦେବାଶିଷ ଦଳେଇ, ଅଙ୍କିତ କୁମାର ଦାସ ଆଉ ଏପଟେ ଅଚ୍ୟୁତ ବେହେରା।
ନଣ୍ଡା।
ଲୁଡୁ ଚାଲିଛି।
ଗାଣ୍ଡି ମୁଣ୍ଡି ପକରେ ପକରେ।
ଗାଳି ଫାଳି ୟୁଜ୍ କରିବା ପୂର୍ବରୁ ମୁଁ କାଟି ଦେଉଛି। ଏଠି ବସିକି ଲୁଡୁ ଚାଲିଛି ଆଉ ପୁରା ଚାଲିଛି କଲର୍ ଫଲର୍ ଆଉ ରଥ କାମ ସବୁ ଯାହା ପୁରା ପେଣ୍ଟ ହେଉଛି, ଖାଲି ରଥ ଫଥ ସବୁ ବାହାରେ ବି ପେଣ୍ଟ ହେଉଛି।
ପକା ତୁ ପକା। ପକାରେ।
ଏଠି ଟୁ ଗୋଟେ ଲାଗିବ। ଆଉ ଲୁଡୁ ମୁଁ ଜିତିଗଲି, ଦେଖିଦିଅ ମୋ ଫାଷ୍ଟ ୱିନ୍।
ଲୁଡୁ ଜିତିଲେ ଦେଖା ହବ ବ୍ଲଗ ସବୁ ବ୍ଲଗ କରିବୁ।
ଆଉ କଣ ଦେଖା ହବନି? ତୁ ଶଳା ନୁବୁଡ଼ା ଏବେ ହାରୁ।